ନିଜର ପ୍ରଶଂସା କେବେ ହେଲେ ନିଜେ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ପୁଣ୍ୟ ନଷ୍ଟ ହୋଇଯାଇଥାଏ, ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଯିବ। ଯଦି କେହି ନିଜକୁ ବହୁତ ଜ୍ଞାନୀ ବୋଲି କହିଥାନ୍ତି, ନିଜେ ନିଜର ଆତ୍ମପ୍ରଶଂସା କରିଥାନ୍ତି, ଏହା ସବୁଠାରୁ ଗୋଟିଏ ବଡ଼ ଦୋଷ। ଏହାଦ୍ୱାରା ସେ ବ୍ୟକ୍ତିର ମାନସିକ ସନ୍ତୁଳନ ଠିକ୍ ରହିନଥାଏ। ଏଭଳି ବ୍ୟକ୍ତି କେବେ ଖୁସିରେ ରହିପାରନ୍ତି ନାହିଁ, କାରଣ ତାଙ୍କ ଆଖିରେ ଅନ୍ୟମାନେ ତୁଚ୍ଛ ବା ହେୟ ମନେ କରିଥାନ୍ତି। ଏଭଳି ବ୍ୟକ୍ତି ସର୍ବଦା ଦୁଃଖରେ ରହିଥାନ୍ତି, ଖୁସିରେ ରହିବାର ପ୍ରଶ୍ନ ହିଁ ଉଠୁନାହିଁ। ଦ୍ୱିତୀୟରେ ହେଲା, ଲୋଭ ହେଉଛି ମଣିଷର ବଡ଼ ଶତ୍ରୁ। ଲୋଭୀ ବ୍ୟକ୍ତି ଜୀବନରେ କେବେ ଖୁସି ବା ଶାନ୍ତିରେ ରହିପାରେ ନାହିଁ। ଲୋଭୀ ବ୍ୟକ୍ତି କେବଳ କେଉଁଠୁ ପୁଳାଏ ଧନ ଆସିବ, ସେ ସତ୍ ବାଟରେ ହେଉ ଅସତ ବାଟରେ ହେଉ, ଧନ ଠୁଳ କରିବାରେ ବ୍ୟସ୍ତ ରହିଥାନ୍ତି। ଲୋଭୀ ବ୍ୟକ୍ତିଙ୍କର ସତ୍ସଙ୍ଗ, ଈଶ୍ୱର ଭକ୍ତି, ଦୀନ ଦୁଃଖୀ ଦରିଦ୍ରଙ୍କୁ ଦାନ ଦେଇନଥାନ୍ତି। ଏପରିକି ଭିକାରୀକୁ ମଧ୍ୟ ଟଙ୍କାଟିଏ ଦେବା ପାଇଁ କୁଣ୍ଠାବୋଧ କରିଥାନ୍ତି। କିନ୍ତୁ ଅସତ ବାଟରେ ବିନା ଧର୍ମ ପୁଣ୍ୟ କର୍ମ ବିନା ଅର୍ଜିତ ଧନ ବେଶୀ ଦିନ ରହିପାରେ ନାହିଁ। ସେ ବ୍ୟକ୍ତି କେବଳ ଧନ ପଛରେ ଗୋଡ଼ାଇ ଗୋଡ଼ାଇ ସୁଖଠାରୁ ବହୁତ ଦୂରକୁ ପଳାଇ ଯାଇଥାନ୍ତି। ନମ୍ବର 3ରେ ଆସନ୍ତୁ ଜାଣିବା, ଆପଣଙ୍କୁ କେହି ବ୍ୟକ୍ତି ଅପମାନ କରିଛନ୍ତି, ଆପଣ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ, କ୍ରୋଧ ପ୍ରକାଶ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କୁ ଈର୍ଷା ପରାୟଣ ହୋଇ ଆପଣଙ୍କୁ ଅପମାନ କରିଛନ୍ତି, ଆପଣ ସେ ଅପମାନକୁ ସହିଯାଆନ୍ତୁ। ସହିବା ବ୍ୟକ୍ତି ହିଁ ବଡ଼। କ୍ରୋଧିତ ହୋଇ ଗଣ୍ଡଗୋଳ କରି ଥାନା ଫାଣ୍ଡି କୋର୍ଟ କଚେରୀ ଯାଇ ଅଯଥାରେ ପଇସା ସମୟ ବର୍ବାଦ କରିବା ଦ୍ୱାରା ଆପଣଙ୍କୁ ଅପମାନ କରିଥିବା ବ୍ୟକ୍ତି ଯଦି 50 ଲୋକଙ୍କ ପାଖରେ ଅପମାନ କରିଥାନ୍ତି, ଆପଣ ଯଦି ଏ ଘଟଣାଟିକୁ ବଢ଼ାଇ ବହୁତ ଆଗକୁ ନେବେ, ତେବେ ଏହାଦ୍ୱାରା ଅନ୍ୟମାନେ ଏହାର ମଜାକ ଉଡ଼ାଇବେ। ତେଣୁ ସେହି ଅପମାନକୁ ସହିଯାଆନ୍ତୁ ଏବଂ ଭୁଲିଯାଆନ୍ତୁ। ଦେଖିବେ, ଯେଉଁ ବ୍ୟକ୍ତି ଆପଣଙ୍କୁ ଅପମାନ କରିଥିଲେ ସେ ଆସି ଆପଣଙ୍କ ପାଖରେ ଦୋଷ ସ୍ୱୀକାର କରିବେ, ଭୁଲ ମଧ୍ୟ ମାନିବେ। ନମ୍ବର 4ରେ ଆସନ୍ତୁ ଜାଣିବା, କ୍ରୋଧ। ସର୍ବଦା ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଗୋଟିଏ ମୁହୂର୍ତ୍ତର କ୍ରୋଧ ଆପଣଙ୍କର ସାରା ଜୀବନକୁ ଧ୍ୱଂସ ବିଧ୍ୱଂସ କରିଦେବ। ଯଦି ଆପଣଙ୍କ ମନରେ ବାରମ୍ବାର କ୍ରୋଧ ଆସୁଛି, ତେବେ ଆପଣ ପ୍ରତିଦିନ ମନ୍ତ୍ର ଜପ କରନ୍ତୁ, ଠାକୁରଙ୍କୁ ପୂଜା ପ୍ରାର୍ଥନା କରନ୍ତୁ, ସତ୍ସଙ୍ଗ କରନ୍ତୁ, କ୍ରୋଧଠାରୁ ଦୂରେଇ ରୁହନ୍ତୁ। କ୍ରୋଧ ଆସୁଥିବା ସ୍ଥାନରୁ ତୁରନ୍ତ ଛାଡ଼ି ଚାଲିଯାଆନ୍ତୁ। ନମ୍ବର 5ରେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ପାଖକୁ କୌଣସି ବ୍ୟକ୍ତି ହେଉ ବା ପଶୁପକ୍ଷୀ ହେଉ ଆପଣଙ୍କର ଶରଣାପନ୍ନ ହୁଅନ୍ତି ବା ଯଦି ସେଥିପ୍ରତି ଆପଣ ଭାବୁଛନ୍ତି ଆପଣଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି, ତେବେ ବି ତାଙ୍କୁ ଆଶ୍ରୟ ଦିଅନ୍ତୁ। ନିଜ ଜୀବନକୁ ବିପନ୍ନ କରି ଶରଣାପନ୍ନ ଜୀବଙ୍କୁ ଆଶ୍ରୟ ଦେବା ହିଁ ଅନେକ ଶାନ୍ତି ମିଳିଥାଏ, ଈଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ, ଏହାଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ନମ୍ବର 6ରେ ଆସନ୍ତୁ ଜାଣିବା, ଯେଉଁମାନଙ୍କ ମନରେ ଖରାପ ଚିନ୍ତାଧାରା, ଖରାପ କର୍ମ, ମହିଳାମାନଙ୍କୁ ଅସମ୍ମାନ କରି ପର ଝିଅ ବୋହୂଙ୍କ ଉପରେ ଖରାପ ନଜରରେ ଦେଖିବା ବ୍ୟକ୍ତିଙ୍କର ଜୀବନ ସାରା ଜୀବନ ଅଶାନ୍ତିରେ କଟିଥାଏ। ପ୍ରତି ଯୁଗରେ ପ୍ରତି ସମୟରେ ଏଭଳି କର୍ମରେ ଲିପ୍ତ ଥିବା ବ୍ୟକ୍ତି କେବେ ବି ଖୁସିରେ ରହିପାରନ୍ତି ନାହିଁ। ନମ୍ବର 7ରେ ଆସନ୍ତୁ ଜାଣିବା, ସମସ୍ତଙ୍କୁ ଭଲ ପାଇବା ଶିଖ, କାହାରିକୁ ଘୃଣା କରନ୍ତୁ ନାହିଁ। ବେକାରୀଟିଏ ହେଲେ ମଧ୍ୟ ତାଙ୍କୁ ବି ସମ୍ମାନ ଅଛି, ତେଣୁ କାହାରିକୁ ଅସମ୍ମାନ କରନ୍ତୁ ନାହିଁ। କାହାରିକୁ ବାଧିବା ଭଳି, କାହାରି ଅନ୍ତରକୁ ବାଧିବା ଭଳି କଥା କୁହନ୍ତୁ ନାହିଁ, କାରଣ ସମସ୍ତଙ୍କର ଆତ୍ମା ଏକ। କାହାରି ଆତ୍ମାକୁ ବାଧିବା ଭଳି ଟାଣ କଥା ବା ଆତ୍ମାକୁ ବାଧିବା ଭଳି କଥା କୁହନ୍ତୁ ନାହିଁ। ସମସ୍ତଙ୍କୁ ସମ୍ମାନ ଦୃଷ୍ଟିରେ ଦେଖିବା ବ୍ୟକ୍ତି ହିଁ ପରମ ଆନନ୍ଦ ପାଇଥାନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଆପଣ କାହାରିକୁ ଦାନ ଦେଇ ପଛରେ ପଶ୍ଚାତାପ କରୁଛନ୍ତି, ପଛରେ ଭାବୁଛନ୍ତି ଅଯଥାରେ ଅକାରଣରେ ଏତେ ଟଙ୍କା ମୁଁ ବା ଏତେ ଜିନିଷ ଦାନ କରିଦେଲି, ଏଥିପାଇଁ ମନ ଦୁଃଖ କରୁଛନ୍ତି କିମ୍ବା ଦାନ ଦେଇ ଏହାକୁ ବାହାରେ ପ୍ରକାଶ କରୁଛନ୍ତି, ଲୋକଙ୍କ ଆଗରେ ଗପୁଛନ୍ତି, ତେବେ ଏଇ ଦାନ ଦେବାର ମୂଲ୍ୟ କିଛି ରହିନଥାଏ। ଏବେ ଆସନ୍ତୁ ଜାଣିବା 9ରେ, ଯେଉଁ ବ୍ୟକ୍ତି ପାଗଳ, ଅସହାୟ, ନିରାଶ୍ରୟ, ଛୋଟ ପିଲା ଏମାନଙ୍କୁ ଅସହାୟତାରେ ନିଜର ସାମର୍ଥ୍ୟର ହାତ ବଢ଼ାଇ ନଥାନ୍ତି, ତାଙ୍କର ଧର୍ମ ନଷ୍ଟ ହୋଇଥାଏ, ସବୁ ପୁଣ୍ୟ ଏଇଠାରେ ହିଁ ଶେଷ ହୋଇଯାଏ। ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।